ହେଇ ଗାଇସ୍, ମୁଁ ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ 8:30 ହେଇଯାଇଛି। ଆଉ ତ ଏବେ ଯିବା ଗାଇସ୍, ମାନେ ମୁଁ ଦାନ୍ତ ସାରିଛି, ଖାଲି ଯିବା ଏବେ କେଠି ନା ବଲାମୁଡ଼ି ଯିବା। ବଲାମୁଡ଼ି ଯିବା ମାନେ ଆଦିତ୍ୟ ଆସୁଛୁ ଏବେ, ସେ ପାଣି ଦେଇ ଦେଇଯିବ, ତା ହାତରେ ମୁଁ ଯିବି। ମୋତେ ସେ କାମ ଧନ୍ଦା ନାହିଁ। ଦେଖିପାରୁଥିବ ପୁରା ନାଲିଆ ସାର୍ଟକୁ ଗୋଟେ କଳା ପ୍ୟାଣ୍ଟ। ତ ଗାଇସ୍, ଏବେ ଯିବା ମାନେ ବଲାମୁଡ଼ି, ତାପରେ ଆସିକି ସେ ତାର କେଠି ଖାଇଦେବ, ନହେଲେ ଆସିକି ଏଠି ଜଗା ଦୋକାନ, ଜଗା ଅଛି ତ ଖାଇଦେ। ମାନେ ସିଏ କହୁଛି ଯେ ମାନେ ତା ଦୋକାନ ମାନେ ଯେତେବେଳେ ମାନେ ସିଏ ଥିବ, ତୁମେ ଯେତେବେଳେ ଯିବ ସେ ଖାଇଦେବ। ମାନେ ମୁଁ ଯେତେବେଳେ ଯିବି ସେ ଖାଇଦେବ ମାଗଣାର, କିଛି ଅସୁବିଧା ନାହିଁ, ପଇସା ନଦେଲେ ଚଳିବ ଗାଇସ୍। ତ ଯିବା ତା କତିରୁ ଖାଇଦେବା, ନହେଲେ ସେ ପାଟରୁ କିଣିକି ଖାଇଦେବା ଗାଇସ୍। ତ ଆଦିତ୍ୟ ଏବେ ଆସୁଛୁ ଗାଇସ୍।
ଏବେ ମାନେ ଆସିଯାଇଛେ, ମାନେ ଦେଖିପାରୁଥିବେ ଅଟୋରେ ବସିଛୁ। 1, 2, 3, 4, 5, 4 ଜଣ ଅଛନ୍ତି। ହାଏ, ମୁଁ ହଉଛି ସୁରଜ, ବଲାମୁଡ଼ି ଯାଉଛେ ଜଲପରି ଜଲପରି କହୁନୁ କିଛି ତୋ ପାଇଁ ପଦେ।
ମାନେ ଆସିକି ଆମେ ପାଣି ଦେଉଛେ, ପଛଆଡ଼େ ଦେଖିପାରୁଥିବେ ଆମ ହେଲ୍ପର ଏଠି କାମ କରୁଛନ୍ତି। ଆମେ ଯେହେତୁ ମାଲିକ 2 ଜଣ ଏଠି ବସିଛେ, ମାନେ ହିସାବ ଫିସାବ ରଖୁଛେ। ତ ଗାଇସ୍, ଏବେ ମାନେ ସବୁ ଫିସାରୀ କାମ ଛାଡ଼ିକି ଏବେ ମାନେ ପାଣି ଆମର ଫେର ପଶିନି କୁଆଡ଼େ, 10 ଦିନ ପରେ ମାନେ ସରସ୍ୱତୀ ପୂଜା ସରିବ ମାନେ। ତାପରେ ଚାଲ ଗାଇସ୍, ଫେର ମାଛ କାମରେ ପଶିବା ଗାଇସ୍। ଦେଖିପାରୁଥିବ ମାଲିକ ଆମେ, ପଛଆଡ଼େ ହେଲ୍ପର। ହାଇ କହ, ହାଇ କହ।
ହାଇ ଗାଇସ୍।
ହଁ, ଏତିକି ଦେବ ଗାଇସ୍। ଆସିକି ମାନେ ଆମେ ପହଞ୍ଚେଇଛି ନାଉପାଲ। ଦେଖିପାରୁଥିବ ମାନେ ଏଠି ଆମର ମାନେ ସବୁ ପାର୍ଟି ସବୁ ଫଟୋ ଉଠାଉଛନ୍ତି। ଆଉ ଏଠି ଦେଖିପାରୁଥିବ ମାନେ ଟ୍ରଲର ସବୁ ଯାଉଛି, ମାନେ ଏବେ ଆସିକି ଦିଟା ଲାଗିଲା ଗାଇସ୍। ଆଉ ସେଇଟା ମାନେ ଯାଉଛି ଏବେ ମାନେ ମୁହାଣ ଦେଇ ତାର ସମୁଦ୍ରକୁ ପଳେଇବ। ଆଉ ଏଠି ଦେଖିପାରୁଥିବ ଠିଆ ହେଇଛି। ଆଉ ସେପଟର ଗାଇସ୍ ଦେଖିପାରୁଥିବ ନ ମାନେ ଯାଉଛି ମାନେ ମୁହାଣକୁ। ଆଉ ଗାଇସ୍, ସମୁଦ୍ର ମାନେ ସମୁଦ୍ର ନା ମୁହାଣ ପାଖାପାଖିଟା ଗାଇସ୍। ହାଇ ଗାଇସ୍, ହାଇ ଗାଇସ୍।
Hello guys, ହଉଛି ଦୀପା।
ହାଇ ଗାଇସ୍, ସାବାସ। ଗାଇସ୍, ଦେଖିପାରୁଥିବ ସେ ଟ୍ରଲରଟାକୁ ମାନେ ଠିଆ କରିଦିଆଯାଇଛି। ଦେଖିପାରୁଥିବ ନଦୀ ମଝିରେ ପୁରା ଠିଆ କରିଦେଇଛନ୍ତି ଗାଇସ୍। ଏଇଟା ମାନେ ମୁହାଣ ପାଖାପାଖି। ତ ଗାଇସ୍, ଏବେ ମାନେ ଆମେ ବୁଲିକି ପଳେଇ ଆସିବା, ପାଣ୍ଡବ ସବୁ ନେଇକି ପଳେଇ ଆସିଛେ। ଏବେ ଆମେ ଯିବା କେଠି?
ଏବେ ଯିବା
ଗାଡ଼ି ପାତ୍ରପଡ଼ା ଯିବା ଗାଇସ୍। ତାପରେ ପାଣି ନେଇକି ମାର୍କେଟରେ ଦେବା, ଜଗା ପାଖକୁ ଯିବା। ତାପରେ ଏବେ ମାନେ ସେ ଆମେ ପାତ୍ରପଡ଼ା ପହଞ୍ଚିଛୁ, ପାତ୍ରପଡ଼ା। ଆଉ ସୁରଜ ଉଲ୍ଲେଖ ଦେଖିପାରୁଥିବ, କାହିଁକିନା ସେ ଗଲା ଘରୁ ଖାଇ ଆସିବ, ଆମେ ଖାଲି ମାର୍କେଟରେ ବୁଲିକି ଆସିଲେ ତାପରେ ସେ ଆସିବ। ଏବେ ମାନେ ଆମେ ଯାଉଛେ କେଇଠିକି, ମାନେ ତ ଏଇଠି ଦାଦାଙ୍କୁ ଆମେ ଯେଉଁ ପାଣି ଦେବ, ତାପରେ ମାର୍କେଟକୁ ଯିବା ଗାଇସ୍ ପାଣି ଦେବା ପାଇଁ। ତ ଦେଖିପାରୁଥିବ ଗାଇସ୍, ଏଇଠି ଆମର ବିସ୍କୁଟ ଆସିକି ରହିଛି ଖାଇବା ପାଇଁ। ତାପରେ ଯିବା ରସାଳପୁର। ଗାଡ଼ିର ତ ସାଇଲେନ୍ସରଟା ନାହିଁ, ଚୋରି ହେଇଯାଇଛି ଗାଇସ୍, କାଲି ରାତିରେ ନେଇଯାଇଛନ୍ତି ଖୋଲିକି ଗାଇସ୍। ଏଇ ଘରଟା ହେଲା ଆଙ୍କର ଅଛି। ଆଉ ମାନେ ଆଙ୍କର ପକ୍କା ଘର ନାହିଁ, ତ ମୁଁ ସରପଞ୍ଚ ଯେହେତୁ ଆଉ ଆଇଛି ଆଙ୍କ ଘର ମାନେ ଦେଖିକି ଯାଇଛି। ଆଉ ଘରଟା ମାନେ ଆକୁ ଦେବି, ଏଇଟା ଦେଖିପାରୁଥିବ, ମାନେ ଏଇଟା ଦେଇଛି ଜଷ୍ଟ। ଆପଣ ଏଇ କଡ଼କୁ ଦେଖିବ, ବାଲି ଯେଉଁ କୁଡ଼ା ହେଇନି ନା, ଏଇଠି ବାଲି କୁଡ଼ା ହେଇଛି। ଏଇଠି ଗୋଟେ ପକ୍କା ଘର ତିଆରି କରିଦେବି 2 ମହଲା। ଇଏ ରହିବ ତଳେ, ଆଙ୍କ ସ୍ତ୍ରୀ ରହିବ ଉପରେ, ନହେଲେ ସ୍ତ୍ରୀ ତଳେ ଇଏ ଉପରେ। ସ୍ତ୍ରୀ କି ତଳେ ରଖିବୁନି ତ। ଆଙ୍କୁ ମାନେ ଏବେ ମୁଁ ଆଙ୍କ ଘର ଦେଖି 10 ଟଙ୍କାଟେ ଦେଇଛି, ଦେଖିପାରୁଥିବ। 10 ଟଙ୍କା, 10 ଟଙ୍କା, 10 ଟଙ୍କା ଦେଖା। ଭାଇ, ମୁହଁକୁ ମାରିବେ, ଟୋଟାଲ ଦୋକାନରେ ଦେବୁନି। 10 ଟଙ୍କାଟା ଦେଖା, ମୁଁ ଦେଇଛି ମୁଁ 10 ଟଙ୍କାଟା ଗାଈ, 10 ଟଙ୍କାଟା ଦେଇଛି ଆଙ୍କ ଘର ଦେଖି। ଗରିବ ଲୋକଟା, 2-4 ଦିନ ଚଳିଯିବ ନିହାତି। ସେ ମାନେ ଆମେ ଯାଉଛେ ମିଲି ମାଉସୀ ଘରକୁ। ହଁ, ଏଇ ବିଲ୍ଡିଂଟା ଗାଇସ୍, ଶିବ ମନ୍ଦିରଟା ତ ଏଇ ବିଲ୍ଡିଂଟା ପହଞ୍ଚିଗଲେ ଗାଇସ୍। ଏ ଘରଟା ଗାଇସ୍ ଦେଖନ୍ତୁ, ମିଲି ମାଉସୀ ଘର। ଗାଇସ୍, ଏବେ ମାନେ ଆମେ ବନ୍ଧ ସରୁ ଆଇଲେ, ଆଉ ଗୋଟେ ହାରାମି ଖାଇଲାନି, ପକେଟ ପୁରେଇଛି ଦେଖ ଗାଇସ୍। ଦେଖାଉନି ପବନ। ମାନେ ମିଠାଟାକୁ ମୋ ପକେଟରେ ପୁରେଇ ଦେଇଛି, କହୁଛି ବାଟରେ ଖାଇବି। ଏଇ ଦେଖି ଗାଇସ୍, ତ ଚାଲ ବ୍ଲଗ ଆଗକୁ ଦେଖ, କଣ୍ଟିନ୍ୟୁ କର ଗାଇସ୍।